ଏଇଟା ଯେଉଁ ଦିଶୁଛି ଧଳା ଧଳା ଯାକ ଦେଖ, ଏଇ ଧଳା ଧଳା ଯାକ ଯେଉଁ ଦିଶୁଛି ଦେଖ, ଏଇଟା ସବୁ ଅଣ୍ଡା ଖୋଳ। ଯେଉଁ କଇଁଚ ମାନେ ସବୁ ଯେଉଁ ଆସିଥିଲେ ଅଣ୍ଡା ଦେବାକୁ, ଦେଖିବା କେତେ ଅଛି ସବୁ ଧଳା ଧଳା, ଏଇଟା ସବୁ ଅଣ୍ଡା। ଆମେ ଏବେ ବଟେଶ୍ୱର ମନ୍ଦିରକୁ ପଳେଇ ଆସୁଛୁ, ହେଲେ ପେଲି ଆଉ କିଏ ନାହିଁ। ଚାଲ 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 ଚାଲ। ଆଉ ଏପଟେ ଅଣ୍ଡା ଫୁଟେଇନି, ସେଥିପାଇଁ ଜାଲ ବନ୍ଧା ହେଇଛି। ଆଉ ଦେଖ, ଏଇ ପାଣିଟା ମଝିରେ ଗୋଳିଆ ଦିଶୁନି, ଏଇଟା ନଦୀରୁ ଆସିକିରି ମିଶିଛି, ହେଲା, ସମୁଦ୍ରରେ ମିଶିଛି, ସେଥିପାଇଁ ଏଠି ପାଣିଟା ଟିକେ ଗୋଳିଆ ଦେଉଛି। ଏଇଟା ଦେଖିବା, ଏଇଟା କି ହାଡ଼ କେଜାଣି। ଏଇଟା ହେଉଛି ବଟେଶ୍ୱର ମନ୍ଦିର। ଦେଖିପାରୁଥିବେ କେମିତି ବଟେଶ୍ୱର ମନ୍ଦିର ଗଲା ବାଟରେ କେମିତି ଲୁଣ ଚାଷ କରୁଛନ୍ତି, ବିଲରେ ହୁଡ଼ା ବାନ୍ଧି। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କର ସବୁ ଭଲରେ ଥିବ। ଆଜି ଆମେ ପହଞ୍ଚି ଯାଇଛୁ ବଟେଶ୍ୱରରେ, ବଟେଶ୍ୱର ପାର୍କରେ ଏବେ ଅଛୁ। ପୁଣି ଏବେ ଯିବା ବଟେଶ୍ୱର ମନ୍ଦିର ଦେଖିବାକୁ ଆଉ ସମୁଦ୍ର ବିଚ୍ ବୁଲିବା, ସେଇଠି ଗାଧେଇବା, ମସ୍ତି କରିବା, ଏନ୍ଜୟ କରିବା। ଆମେ ପାରିବେ ବଟେଶ୍ୱର ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଜାଗାରୁ ମଧ୍ୟରୁ ଗୋଟେ ବଟେଶ୍ୱର ହେଲା। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଆମେ ବଟେଶ୍ୱର ପହଞ୍ଚିବା ପାଇଁ ଖଲିକୋଟ ରୋଡ଼ରେ, ହାଇୱେ ରୋଡ଼ରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଅଛି। ନିର୍ମଳ ଝଳ ପଟେ ବି ଅଛି ଯିବା ପାଇଁ, ଖଲିକୋଟ ଏପଟେ ବି ଯିବା ପାଇଁ ଅଛି। ଆଉ ଦେଖିପାରୁଥିବେ, ସିଧାରେ ଯିବେ, ମାନେ କୁଆଡ଼େ ବୁଲାବୁଲି ଆଉ ନାହିଁ, ସିଧା ରୋଡ଼, ଯୁଆଡ଼େ ବି ଯିବେ ସିଧା ଯିବେ, ତାପରେ ବଟେଶ୍ୱର ମନ୍ଦିରରେ ପହଞ୍ଚି ପାରିବେ। ହେଲା, ନିର୍ମଳ ଝର ପଟେ ଯାଇଥିଲେ 3 କିଲୋମିଟର କମ୍ ପଡ଼ିଥାନ୍ତା, ଆଉ ଏପଟେ ଖଲିକୋଟ ହାଇୱେ ରୋଡ଼ ବାଟେ ଗଲେ ଆଉ 3 କିଲୋମିଟର ଅଧିକ ପଡ଼ୁଛି। ଆଉ ଏପଟେ ଗଲେ ଛୋଟିଆ ପାହାଡ଼ ଅଛି, ମାନେ ଘାଟି ଭଳିଆ ଟିକେ ନାକୁ ଘାଟି ଅଛି। ଏପଟେ ଯିବାଟା ଟିକେ ମଜା ଅଲଗା, ସେଥିପାଇଁ ଏପଟେ ବାହାରି ପଡ଼ିଲୁ। ଆଉ ହେଲା, ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ସେପଟେ ସାଇଡ଼୍ରେ ବି ରୋଡ଼ ଅଛି, ଦେଖିପାରୁଥିବେ ଘାଟି ଭଳିଆ, ବେଶୀ ବଡ଼ ନାହିଁ, ମାନେ ନର୍ମାଲ ଘାଟିଟା ଛୋଟିଆଟେ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ଚାରିପଟରେ ପାହାଡ଼ ଅଛି, ଆଗରେ ହାଇୱେ ରୋଡ଼। ଆମେ ଏବେ ବଟେଶ୍ୱରରେ ପହଞ୍ଚିଗଲୁ। ଏବେ ଏଇଠି ରୋଡ଼ କାମ ଚାଲିଛି, ଦେଖିପାରୁଥିବେ। ଆମେ ସେପଟ ସାଇଡ଼୍ ଯିବାକୁ ପଡ଼ିବ। ସେ ଏପଟ ସାଇଡ଼୍ ଆସିଲୁ ହେରି। ଦେଖିପାରୁଥିବେ ବଟେଶ୍ୱରର ମେନ୍ ଗେଟ୍ କେମିତିକା ଦିଶୁଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ବଟେଶ୍ୱରର ଏଇଟା ମେନ୍ ଗେଟ୍। ଏପଟେ ଯିବା ପାଇଁ ଦୁଇଟା ତିନିଟା ରାସ୍ତା ଅଛି, ଏଇଟା ହେଉଛି ମେନ୍ ଗେଟ୍। ହେଲା, ଚାଲନ୍ତୁ ଏପଟେ ଯିବା। ଏପଟେ ଗଲେ ଦୁଇ ସାଇଡ଼୍ ଖାଲି ଲୁଣ ଚାଷ ହେଉଥିବ, ଦେଖିପାରୁଥିବେ ଲୁଣ ଗଦା କେମିତି ଅଛି। ଦେଖିପାରୁଥିବେ ବିଲରେ କେମିତି ଗୋଟେ ହୁଡ଼ା ବାନ୍ଧିକିରି ଲୁଣ ଚାଷ ହେଉଛି। ପ୍ରଥମେ ପାଣି ଲୋଡ଼ କରାହେବ, ତାପରେ ଖରାରେ ଶୁଖା ହେବ। ଆଉ ଖରାରେ ଶୁଖେଇ ସାରିଲା ପରେ ଲୁଣ ହେବ ତିଆରି। ଆଉ ଦେଖିପାରୁଥିବେ ମାନେ ବିଲ ଯାକରେ ଲୁଣ ଚାଷ, ଏପଟେ ଲୁଣ ଆଉ ଶୁଖୁଆ ମାଛ ଚାଷ ଖାଲି ଏରା ଏପଟେ ସମୁଦ୍ର ପାଖ, ସେଥିପାଇଁ ଏମିତି ଖାଲି କରାଯାଉଛି ଏପଟେ। ଆଉ ଦେଖିପାରୁଥିବେ କେତେ ଯାହା ପାଣି, ମାନେ ଏଇ ପାଣି ଯାହା ଶୁଖିବା ପାଇଁ 2 ଦିନ 3 ଦିନ ଲାଗିବ। ସେଇ ବାଟରେ ଗଲାବେଳେ ଗୋଟେ ବଜରଙ୍ଗ ବାଲି ପଡ଼ୁଛି, ଦେଖିପାରୁଥିବେ ବଜରଙ୍ଗ ବାଲି କେତେ ସୁନ୍ଦର ମୂର୍ତ୍ତି ବନା ହେଇଛି। ଆଉ ଗୋଟେ ନଦୀ ବି ପଡ଼ିବ, ଛୋଟିଆ ନଦୀଟେ। ଏଇ ନଦୀଟା ସମୁଦ୍ରରେ ଯାଇ ମିଶିଛି। ହେଲା, ଦେଖ ଏଇ ପାଖରେ ଆଉ ଗୋଟେ ହନୁମାନ ମୂର୍ତ୍ତି ଅଛି, ଦୁଇଟା ସେଇ ପାଖରେ ପାଖରେ ଦୁଇଟା ମୂର୍ତ୍ତି ଅଛି ହନୁମାନ ମନ୍ଦିର। ଦେଖିପାରୁଥିବେ ବଟେଶ୍ୱର ଗଲା ବାଟରେ ଖାଲି ଭାଲିଆ ଗଛ ଆଉ ଝାଉଁ ବଣ, ଦୁଇଟି ଯାହା ବାଟ ଯାହା ପଡ଼ିବ। ଏବେ ଆମେ ପହଞ୍ଚିଗଲୁ ବଟେଶ୍ୱର ମନ୍ଦିର ପାଖରେ। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ହେଲା, ଏବେ ଯିବା ଆମେ ପାର୍କ ବୁଲି ଆସିବା, ତାପରେ ଯାଇ ମନ୍ଦିରରେ ଏଣ୍ଟ୍ରି କରି ଦର୍ଶନ କରିବା। ଆଉ ହେଲା, ଦେଖିପାରୁଥିବେ ପାର୍କଟା କେମିତି ସୁନ୍ଦର ହେଇଛି। ହେଲା, ବହୁତ ସୁନ୍ଦର ହେଇଛି। 10 ଟଙ୍କା ନାଇଁ ଟିକଟ, 10 ଟଙ୍କା ଟିକଟ, କିଛି ବେଶୀ ନାହିଁ, ମାନେ ଯେମିତିକା ହେଇଛି ପାର୍କଟା। ଆମେ ଏବେ ବଟେଶ୍ୱର ମନ୍ଦିରକୁ ପଳେଇ ଆସୁଛୁ, ହେଲେ ପେଲି ଆଉ କିଏ ନାହିଁ।
ଚାଲ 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 ଚାଲ।
कैसे कैसे लोग रहते हैं यार यहाँ पर।
କ'ଣ କେନା ବୁଲୁନି ରେ, ପେଲେ ଟିକେ ପେଲେ ରେ।
କ୍ୟାମେରାମ୍ୟାନ୍ ଶେଷରେ ବାଧ୍ୟରେ ପେଲୁଛି।
ଆ ମଜା ଆସିଗଲା। ଏ ଥାଉ ଥାଉ ଥାଉ।
नहीं।
ଗୋଟେ ଦେଖିବ, ଆଉ ଗୋଟେ ଦେଖିବ, ଗୋଟେ ତଟେ ଦେଖ। ଜଙ୍ଗଲି ବାଘ। ଦେଖ କେମିତି ହେଇଛି ବଟେଶ୍ୱର। ମାନେ 10 ଟଙ୍କା ନାଖେ ଟିକଟ ନେଉଛି, 10 ଟଙ୍କା ସିନା ଟିକଟ ନେଉଛି, ପୁରା ସେମିତି ବି ହେଇଛି। ମାନେ 10 ଟଙ୍କା ହେଲେ ବେଶୀ ହେଲାନି। ବନ୍ଧଟା କେମିତି ହେଇଛି, ମଝିରେ ଶିବ ମହାପୁରୁ ଅଛନ୍ତି, ଶିବ ମୂର୍ତ୍ତି। ଦେଖ କେତେ ସୁନ୍ଦର ଲାଗୁଛି, ଏଠୁ ଯିବାକୁ ଇଚ୍ଛା ହେଉନାହିଁ। ଦେଖ, ମନ ତତେ ଦେଇଦେଲି ଦେବାର ଥିଲା। ଏଇ ମାନେ ପାର୍କ ଦେଖିଲେ ଖାଲି ଗୀତ ଏକା ବାହାରୁଛି ହେଲା।
नहीं।
ଦେଖିବା ତ ଫୁଲ ଯାହା କେମିତି ଦଉଛି ଦେଖ କେତେ, ମାନେ ଡୁପ୍ଲିକେଟ୍ ଫୁଲ ନାହିଁ, ଓରିଜିନାଲ୍ ଫୁଲ ହେଲା। ଏଇଟା କି ଫୁଲ ଯା କମେଣ୍ଟ କରି କହିବେ, ମୁଁ ଜାଣିନି ଏଇଟା କେଉଁ ଫୁଲ।
Good morning. How are you?
ଏଇଟା ମାନେ ଏଇଟା ଏକ୍ସରସାଇଜ କରିବାକୁ ହେଲା।
अच्छा, हमको सिखा रिया है।
ଦେଖିପାରୁଥିବେ ଏଠି ହଣ୍ଡା ଡେକ୍ଚି ସବୁ ଭଡ଼ାରେ ମିଳୁଛି। ସାଙ୍ଗମାନେ ସବୁ ମିଶିକି ଆସିଲେ ଏଠି ରୋଷେଇ କରିପାରିବେ। ଏବେ ଆମେ ଆସିଲୁ ଏଠି ବଟେଶ୍ୱର ମନ୍ଦିର ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ ନନ୍ଦୀ ମହାରାଜ ଆଗରେ ବସିଛନ୍ତି। ଆଉ ଏମିତି କିଛି ମନ୍ଦିରର ଗେଟ୍ ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଭିତରକୁ ଆମେ ଆସିଲୁ। ଦେଖିପାରୁଥିବେ ବଟେଶ୍ୱର ମନ୍ଦିର, ଦେଖିପାରୁଥିବେ କେମିତି ଖାଲରେ ଅଛି, ମାନେ ଗୋଟେ ବନ୍ଧରେ ରହିଲା ଭଳିଆ, ମାନେ ଚାରି ସାଇଡ଼ରେ ପାହାଚ, ମଝିରେ ବଟେଶ୍ୱର ମହାପ୍ରଭୁ ଅଛନ୍ତି। କେତେ ସୁନ୍ଦର ଦିଶୁଛି ଚାରିପଟେ। ଦେଖିପାରୁଥିବେ କେମିତି ଅଙ୍କନ ହେଇଛି ଚିତ୍ର ଯାକ ପୁରା ଚାରି ସାଇଡ଼ରେ ହେଇଛି। ଦେଖିପାରୁଥିବେ ସବୁ ମାନେ ଆମର ହିନ୍ଦୁ ଧର୍ମରେ ଯେତିକି ଦେବା ଦେବତା ଅଛନ୍ତି, ଦେବୀ ଦେବତା ସବୁତିଙ୍କର ଏଠି ଚିତ୍ର ଅଙ୍କନ ହେଇଛି। ଏଇଠି ବି ଛୋଟିଆ ନନ୍ଦୀ ଅଛନ୍ତି। ଏଇଟାକୁ ମୁଣ୍ଡିଆ ମାରି ଯିବା ଦର୍ଶନ କରିବା। ଆଉ ଏମିତି କିଛି ନଜାରା ଦେଖିପାରୁଥିବେ। ଏବେ ହେଇଗଲାଣି ଘଣ୍ଟେ, ମାନେ ଗୋଟେ ହେଇଗଲାଣି, 1:30। ପହଡ଼ ତ ପଡ଼ିନି, ଖୋଲା ଅଛି। ଆମେ ଦର୍ଶନ କରିନେବା ନେଇକି। ଆଉ ଦେଖିପାରୁଥିବେ ଏଇଟା ଭିତରେ କିଛି ଏମିତି ଦୃଶ୍ୟ। ଦେଖିପାରୁଥିବେ ଏଠି ଗୋଟେ ନଳକୂଅ ବି ଅଛି ପାଣି ନେବା ପାଇଁ। ଆଉ ବର୍ଷା ଦିନେ ମୋତେ ଲାଗୁଛି ଏଇଟା ଭରି ହେଇଯାଉଥିବ, କାହିଁକିନା ଏଇଟା ଖାଲରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ବଟେଶ୍ୱର ମନ୍ଦିର। ଏଠି ବୁଲିକି ଯିବା, ପୁଣି ସମୁଦ୍ରରେ ଗାଧେଇବା ହେଲା। ଗରମ ପ୍ରବଳ ଲାଗିଲାଣି। ଏଇଟା ବି ଛୋଟିଆ ମହାପୁରୁ ଅଛନ୍ତି, ମାନେ ଛୋଟିଆ ମନ୍ଦିରଟେ। ବଟେଶ୍ୱର ମନ୍ଦିର ଦର୍ଶନ ହେଇଗଲା। ଏବେ ଯିବା ସମୁଦ୍ର ବିଚ୍ରେ ଗାଧାଗାଧି କରିବା ଆଉ ହେଲା। ଏଇ ପାର୍କଟା ଆମେ ଏବେ ଦେଖିକି ଯାଇଥିଲେ, ମାନେ ବୁଲିକି ଯାଇଥିଲେ। ଏବେ ଯିବା, ଏଇ ସିଧା ଏକା ଅଛି ସମୁଦ୍ର। ଦେଖିପାରୁଥିବେ ଗେଟ୍ ଲାଗୁଛି ବନ୍ଦ ହେଇଯାଇଛି, ମାନେ ପଚାରି ବୁଝିବା। ଆମେ ଏବେ ପଚାରି ବୁଝିଲୁ, ଏଠି ଯେଉଁ ଅଣ୍ଡା ଦେଇଛି କଇଁଚ, ସେଥିପାଇଁ ଏଠୁ ବନ୍ଦ ଅଛି। ଆହୁରି କିଛିଟା ଅଛନ୍ତି, ଅଣ୍ଡା ଫୁଟେଇ ନାହାନ୍ତି। ସେଟା ଅଣ୍ଡା ଫୁଟେଇଲେ ଯାଏଁ ଏପଟେ ବନ୍ଦ ରହିବ। ଆମେ ଏଇଠି ବୁଝିଲୁ ଯେ କହିଲେ ସେପଟେ ଆଉ ଗୋଟେ କୋଉପଟେ ରାସ୍ତା ଅଛି, ସେପଟେ ଯାଇକି ସମୁଦ୍ରରେ ଗାଧା ଗାଧି କରିବା ଆଉ ହେଲା। ଏପଟେ ତ ବନ୍ଦ ଅଛି। ଦେଖିପାରୁଥିବେ ଏରାକ ଅଣ୍ଡା ଫୁଟେଇନି କଇଁଚ ହେଲା। ଏଇ ବଟେଶ୍ୱର ବିଚ୍କି ଆସିଥିଲୁ, ଏଇଟା ବନ୍ଦ ହେଇଯାଇଛି, କାହିଁକିନା ଯେଉଁ କଇଁଚ ଅଣ୍ଡା ଦେଇଥିଲା।
କଇଁଚ ଅଣ୍ଡା ଦେଇଛି।
ହଁ, କଇଁଚ ଯେଉଁ ଅଣ୍ଡା ଦେଇଥିଲା, ସେଥିପାଇଁ ଏ ବିଚ୍ଟା ବନ୍ଦ ହେଇଯାଇଛି। ଏବେ ପୁଣି ବୁଲି ବୁଲି ସେ ଆଉ ଗୋଟେ ଗାଁକୁ ଯିବାକୁ କହିଛି, ଦେଖିବା ସେଠିକି ଯିବା। ଆଉ ଯେଉଁ ଆମେ ରୋଡ଼ରେ ଆସିଥିଲୁ, ସେପଟେ ପୁଣି ରିଟର୍ଣ୍ଣ କରିକି ଯେଉଁ ନଦୀଟା ପଡ଼ିଥିଲା, ସେପଟେ ଆମେ ଲେଫ୍ଟ ସାଇଡ଼୍ ରୋଡ଼ରେ ଧରିକି ଯାଉଛୁ ବିଚ୍କି। ଏଇ ସମୁଦ୍ର ପାଖକୁ ଆସିଲୁ ହେଲା। ସେପଟେ କିଏ ଏବେ ଯିଏ ଆସିବ ବଟେଶ୍ୱର, ଆସିବନି ସେଇଟା, କାହିଁକିନା ତମେ ସମୁଦ୍ରରେ ଗାଧୋଇବାକୁ ମିଳିବନି। ଦେଖ, ଏଇଟା ଇଆଡ଼େ ନଦୀଟା ଆଉ ଏଇଟା ସମୁଦ୍ରଟା, ଏଇ ଦୁଇଟା ଏବେ ମିଶିଛି ଏଇଠି ସଙ୍ଗମ। ନଦୀ ଆଉ ସମୁଦ୍ର ଏଇଠି ସଙ୍ଗମ। ଏଇଠି ଲୋକମାନେ କହୁଥିଲେ ଏଇଠି ଗାଧେଇବନି, କାହିଁକିନା ଜାଣିପାରିବନି କୁଆଡ଼େ କ'ଣ ଖାଲ ଢେପ, ସିଆଡ଼େ ଦୂରକୁ ଯାଇ ଗାଧେଇବ।
ଦେଖ, ଏଇ ପାଣିଟା ମଝିରେ ଗୋଳିଆ ଦିଶୁନି? ଏଇଟା ନଦୀରୁ ଆସିକିରି ମିଶିଛି, ହେଲା, ସମୁଦ୍ରରେ ମିଶିଛି। ସେଥିପାଇଁ ଏଠି ପାଣିଟା ଟିକେ ଗୋଳିଆ ଦେଉଛି। ଏଇଟା ପୁରା ନିର୍ମଳ ସମୁଦ୍ରର ନେଳିଆ ପାଣି। ଏଇଟା ତ ଯୁଆଡ଼େ ଦେଖିବ ଖାଲି ସମୁଦ୍ର ମାଳ ଆଉ ହେଲା। ଏ ଦେଖ, ଏଇ ସମୁଦ୍ରରେ କି ଗୋଟେ ହାଡ଼ ମିଳିଲା। ଏଇଟା ଦେଖିବା, ଏଇଟା କି ହାଡ଼ କେଜାଣି। ଦେଖିବା, ଯେଉଁ ସେଟା ଯେଉଁ ଦିଶୁଛି, ସେପଟେ ଅଲାଉ ନାହିଁ ଟୋଟାଲୁ, କାହିଁକିନା ଇଆଡ଼େ ସବୁ ଯାହା ଅଣ୍ଡା ଫୁଟେଇ ଦେଇଛି, ସେଥିପାଇଁ ଏପଟେ ଅଲାଉ ଅଛି ସମୁଦ୍ରକୁ ଆସିବାକୁ, ସେପଟେ ଟୋଟାଲ ଅଲାଉ ନାହିଁ, ହେଲା। ସେଇଥିପାଇଁ ବୁଲି ବୁଲି ଏ ଗାଁ ପଟେ ଆସିଲୁ। ଦେଖ, ଏଇଟା ଯେଉଁ ଦିଶୁଛି ଧଳା ଧଳା ଯାକ, ଦେଖ, ଏଇ ଧଳା ଧଳା ଯାକ ଯେଉଁ ଦିଶୁଛି, ଦେଖ, ଏଇଟା ସବୁ ଅଣ୍ଡା ଖୋଳ। ଯେଉଁ କଇଁଚ ମାନେ ସବୁ ଯେଉଁ ଆସିଥିଲେ ଅଣ୍ଡା ଦେବାକୁ। ଦେଖିବା କେତେ ଅଛି ସବୁ ଧଳା ଧଳା। ଏଇଟା ସବୁ ଅଣ୍ଡା ଫୁଟେଇକି ସବୁ କଇଁଚ ଯାକ ପଳେଇଛନ୍ତି। ସେପଟ ସାଇଡ଼ ସବୁ ଯାକ ଅଛି ଅଣ୍ଡା ଦେବାକୁ, ସେଥିପାଇଁ ସେପଟେ ଛାଡ଼ୁନାହାନ୍ତି। ଆଉ ସେପଟେ ଦେଖ, ଫରେନ୍ ପୋଷ୍ଟ ଜଗିଛନ୍ତି, ହେଲା। ମୁଁ ଚାଲ ସେପଟେ ଦେଖାଉଛି କେମିତି କ'ଣ। ଆଉ ଦେଖ, ଏଇଟା ନଦୀ ତ ମିଶିଛି, ଦେଖେଇଲି। ଇଆଡ଼େ ଯିବା ଆଗକୁ। ଆଉ
ଖସିଯିବା ନା ତମ ଗାଧେଇବା।
କିଏ କିଏ ଏଇ ଜାଗାକୁ ଆସିଛ ବଟେଶ୍ୱର, କମେଣ୍ଟ କରି କହିବ। ଆଉ ଏପଟେ ଅଣ୍ଡା ଫୁଟେଇନି, ସେଥିପାଇଁ ଜାଲ ବନ୍ଧା ହେଇଛି। ଆଉ ଆହୁରି ଆମେ ପଚାରିଲୁ ଫରେଷ୍ଟ ବାଲାକୁ, ଯେ କହିଲା ଆହୁରି 15 ଦିନ ଲାଗିବ ଏଇଟା ଖୋଲିବା ପାଇଁ। ଆଉ ହେଲା, ଏମିତି କିଛି ନଜାରା। ଦେଖ, ଏଠି ଫରେଷ୍ଟ ବାଲା ଜଗିଛି, ଦେଖିପାରୁଥିବେ, ହେଲା। ଏବେ ସମୁଦ୍ରରେ ଗାଧେଇବା, କାହିଁକିନା ଆସିଛେ ହେଲେ ଟିକେ ଗାଧେଇକି ଟିକେ ମଜା ଆସିବ ଆଉ, ହେଲା। ଚାଲ ଆସ ଗାଧେଇବା, ତାପରେ ଏନ୍ଜୟ କରିବା ଆଉ। ଏବେ ସମୁଦ୍ରରେ ଗାଧେଇବାର ସବୁ ସରିଲା, ଏବେ ଘରକୁ ଯିବା ହାରି। ଏଇଠୁ ଭିଡ଼ିଓଟା ଶେଷ ହେଉଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ହେଲା। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଚାଲ, ଟାଟା, ଗୁଡ଼୍ ନାଇଟ୍।